ଆଉ ଜଣେ ଆକ୍ଟର ସାଙ୍ଗେ ଆଜି କଥା ହେମା, କାଶୀ ବିଶ୍ଵନାଥ ଫିଲ୍ମକେ ନେଇକିରି କିଛି ନୂଆ ଜାନ୍ମା। ସମସ୍ତେ ସବୁବେଲେ ପଚରଉଛନ୍, ସୁଟିଂ କେତେ ଦୂର ଗଲା, ସୁଟିଂ କେନ ଚାଲିଛେ, କେଭେ ରିଲିଜ୍ ହେବା। ଆଉ ସମସ୍ତେ ଏକ୍ସାଇଟେଡ୍ ହେଇକିରି ଅଛନ୍ ଯେ କାଶୀ ବିଶ୍ଵନାଥ ଫିଲ୍ମକେ ସିନେମା ହଲ୍ରେ ଦେଖବାର୍ ଲାଗି। ତ ଆସୁନ୍ ସ୍ୱାଗତ କର୍ମା ଆମର୍ ଆକ୍ଟର ଗୌତମ ସାର୍। ସାର୍, ନମସ୍କାର।
ନମସ୍କାର ଭାଇ।
କେନ୍ତା ଅଛନ୍?
ବହୁତ ଭଲ।
ତ ଖାସ୍ କରି ଆପଣ ବି ମୁଇଁ ଜାଣିଛେ, ଆପଣ ଜଣେ ଉମାଦାର ଗୋଟେ ଡାଏ ହାର୍ଟ ଫ୍ୟାନ୍ ଆନ୍। ତାଙ୍କର୍ ସାଙ୍ଗେ ଯେନ୍ଟାକି ସିନେମା ହଲ୍ରେ ଆସୁଛେ କାଶୀ ବିଶ୍ଵନାଥ ଫିଲ୍ମରେ ଆଜି ଆକ୍ଟିଂ କରୁଛନ୍, କେତେ ଖୁସି ଅଛନ୍?
ବହୁତ ଖୁସି ଅଛେଁ ଭାଇ। ଆଉ ଠିକ୍ ଅଛି ଭାଇ, ମୋର ଗୋଟେ ବହୁତ ବଡ଼ ଡ୍ରିମ୍ଟେ ଥିଲା ଯେ ମୁଇଁ କେନ୍ତିକିରି ଉମାଦାର ସାଙ୍ଗେ ଗୋଟେ ତାକର୍ ଯାହା ବି ହଉ କିଛି ଗୋଟେ ଛୋଟିଆ ବି ଆକ୍ଟର୍ ହେଇକିରି ବି ତାକର୍ ପାଖରେ ରହିବାର୍ ଲାଗି ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା। ଅର୍ ସେଟା ସବୁ ସମ୍ଭବ ହେଇପାରିଛେ ଭକ୍ତ ଦା ଲାଗି। ତାକର୍ ସାଙ୍ଗେ ଆଗ ମୋର ଆଗରୁ ବି ଟିକେ ଚିହ୍ନା ପରିଚୟ ଥିଲା ବୋଲେ ସେମାନେ ମୁଇଁ ତାକୁ କହି ବି ଥିଲି ବୋଲେ ସେମାନେ ମୋତେ ବି କହିଥିଲେ। ଆଉ ବୋଲେ ସେମାନେ ଡାକିଲେ ତା ବୋଲେ ମୋର ବି କିଛି ମୋର ପର୍ସନାଲ୍ କାମ ଛାଡ଼ିକିରି ମୁଇଁ ବି ଆଇଲି। ଅର୍ ତାକର୍ ବି କାମ କରିକିରି ବହୁତ ଖୁସି ଲାଗୁଛେ। ଅର୍ ଆଗ୍କେ ବି ସେମାନେ ବି ଯେତେ ବି ଫିଲ୍ମର କେନ୍ତିକିରି ସକ୍ସେସ୍ ହେବା ସେଥିର୍ ଲାଗି ବି ଚାହୁଁଛେ। ଆର୍ ମୁଇଁ ଯେନ୍ ବି କ୍ୟାରେକ୍ଟର୍ ମୋର୍ ଲାଗି ବି ଅଛେ, ମୁଇଁ ସେଥିରେ ପୁରା ସାଟିସ୍ଫାଏ ଅଛେ, ଖୁସି ବି ଅଛେ। ଆର୍ ମୋତେ ଖୁସି ବି ଲାଗୁଛେ ଯେ ଉମାର ଦାସ ସାଙ୍ଗେ ବି ତାକର୍ ଫିଲ୍ମରେ ମୁଇଁ ଟିକେ ଆକ୍ଟିଂ କରିପାରୁଛେଁ ବୋଲିକି।
ତ ଆପଣଙ୍କର କ୍ୟାରେକ୍ଟରକେ ନେଇକିରି କାଣା କହିବେ?
କ୍ୟାରେକ୍ଟର୍ ବୋଲେ ମୁଇଁ ତ ନେଗେଟିଭ୍ କ୍ୟାରେକ୍ଟର୍ ଅଛେ। ଅର୍ ଯେନ୍ଟା ବି ତାମାନେ ମୋତେ ଦେଖିକିରି ଯେନ୍ ସୁଇଟେବୁଲ୍ ତାକର୍ ଲାଗି ଲାଗିଛେ, ସେଟା ବି ମୋର୍ ଲାଗି ମୁଇଁ ଖୁସି ଅଛେ, ବଢ଼ିଆ ଅଛେ ମୋର୍ ଲାଗି। ମୁଇଁ ତ ବେଶୀ ବଡ଼୍ ଆକ୍ଟର୍ ବି ନେଇକି ଆଗରୁ ବି ଏନ୍ତା ବଡ଼୍ ସିନେମାରେ ଏନ୍ତା ନାଇଁ କରି। ବାକି ନୂଆ ହିସାବରେ ଯେନ୍ଟା ବି ମୋତେ ଦେଇଛନ୍ କ୍ୟାରେକ୍ଟର୍, ମୋର୍ ଲାଗି ତ ମୋତେ ଖୁସି ଲାଗୁଛେ। ଆରୁ ବଡ଼ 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 ଆକ୍ଟର୍ ମାନେ ଅଛନ୍, ଆର୍ ତାକର୍ ସାଙ୍ଗେ ବି ଆକ୍ଟିଂ କରବାର୍ ଲାଗି ମୌକା ବି ମିଲିଛେ। ଆରୁ ଠିକ୍ ମୋତେ ଭଲ୍ ଲାଗୁଛେ, କିଛି ଅସୁବିଧା ନାଇଁ, ମୋର୍ ଲାଗି ତ ଖୁସି ଅଛେ। ଆର୍ କେନ୍ତିକିରି ଆଗ୍କେ ଆର୍ ବି ଟିକେ ଭଲ୍ ନୂଆ ନୂଆ ଏଇଟା ବର୍ତ୍ତମାନ ଚାଲିଛେ, ଆଗ୍କେ ବି ଆରୁ ଯଦି ଭଲ୍ସେ ଆକ୍ଟିଂ କରେ ତାକୁ ବି ଖୁସି ଲାଗଲେ ବି ଆର୍ ବି କିଛି ପ୍ରୋଜେକ୍ଟରେ ବି ଭଲ୍ସେ କରିପାରମି ବୋଲି ମୋର୍ ଆଶା ଅଛି।
ତ ଉମାକାନ୍ତ ବାରିକ ଦାର ଲାଖ ଲାଖ ମିଲିୟନ ମିଲିୟନ ଫ୍ୟାନ୍ ଅଛନ୍, ତାଙ୍କର ସାଙ୍ଗେ କାମ କରବାର ମଜା କେନ୍ତା?
ଖୁସି ତ ଅଛେ, ମୁଇଁ ବି ତାଙ୍କର ଗୋଟେ ଡାଏ ହାର୍ଟ ଫ୍ୟାନ୍ ଆଏ। ଆରୁ ବହୁତ ବଡ଼ ଅପରଚୁନିଟି ମିଳିଲା ଭଳିଆ ମୋତେ ଲାଗୁଛେ କେନ୍ତିକିରି ତାକର୍ନେ ଫିଲ୍ମଟେ କରିଛେଁ। ଆଉ କିଛି ବି ଛୋଟିଆ ଆକ୍ଟର୍ଟେ ବି ହେଇକିରି ବି କରିଛେଁ, ଆର୍ ବହୁତ ଖୁସି ଲାଗୁଛେ ମୋତେ। ଆରୁ କେନ୍ତିକି ସକ୍ସେସ୍ ହେବାର୍ ସକ୍ସେସ୍ ଆଶା ତ ଅଛେ, ଉମାଦା ଯେହେତୁ ଅଛନ୍ ଆରୁ ଏତେ ବଡ଼ ବଡ଼ ଆକ୍ଟର୍ ମାନେ ବି ଅଛନ୍, ଆରୁ ଖୁସି ତ ଲାଗୁଛେ ମୋତେ। ଆରୁ ଆଗ୍କେ ବହୁତ ବଢ଼ିଆ ହେବା ଭଳିଆ ବି ମୋର୍ ଆଶା ଅଛେ। ଆରୁ ସକ୍ସେସ୍ ହଉ ବି ମୋର୍ ବି ସମଲେଇ ଆଗେ ପ୍ରାର୍ଥନା ଅଛେ ମୋର୍।
ତ ସୁଟିଂ ସେଟ୍ରୁ କିଛି ଫନ୍ ମୋମେଣ୍ଟ ଅଛି, ଯେନ୍ଟାକି କାଲ୍କେ ହଉ କିମ୍ବା ଆହୁରି 10 ବର୍ଷ ପରେ ହେଲେ ବି ଆପଣଙ୍କର ମନେ ପଡ଼ବା ଇ ସମୟଟା କେତେ ସୁନ୍ଦର ଥିଲା?
ହଁ, ଫନି ମୋମେଣ୍ଟ ବୋଲେ ସବୁବେଲେ ଉମାଦା ପାଖେ ଯେନ୍ ରହିଲେ ସେମାନେ ସବୁବେଲେ ଗୋଟେ ତାଙ୍କର ବହୁତ ବଡ଼ ସିଙ୍ଗର୍ ଆଏ, ଲେକିନ୍ ତାଙ୍କର ଖୁସିଟା ଯେନ୍ତା ଲାଗ୍ସି ନା, ତାଙ୍କର କଥାବାର୍ତ୍ତା ବି ପୁରା ଗୋଟେ ଫନି ମୋମେଣ୍ଟ କମେଡ଼ି କିଙ୍ଗ ଭଳିଆ। ତାଙ୍କ ପାଖରେ ରହିଲେ ଟାଇମ୍ ଜଣା ନାଇଁ ପଡ଼େ। ଆରୁ ଆମର୍ ବହୁତ ଅଛନ୍ ଆକ୍ଟର୍ ଇନ ଆମର୍ ଭାଇମାନେ, ଆଉ ଇନେ ରହିଲେ ବି ମୋତେ ଏନ୍ତା ନାଇଁ ଲାଗ୍ସି ଯେ ଗୋଟେ କେନ୍ ବାହାରେ ରହିଲେ କି ବୋରିଂ ଲାଗଲା, କିନ୍ତୁ ବହୁତ ଖୁସି ଲାଗ୍ସି। ଆଉ ଇ ସମୟଟା ତ ଆମେ ସବୁବେଳେ ଲାଗି ଗୋଟେ ୟାଦଗାର ରହିଗଲା ଭଳିଆ ଲାଗ୍ସି ଆର୍ ବହୁତ ଖୁସି ଲାଗୁଛି।
ତ ଆପଣ ପଶ୍ଚିମ ଓଡ଼ିଶାବାସୀ କାଣା ମେସେଜ୍ ଦେବେ ଆଜି?
ଇଟା ମେସେଜ୍ ଦେମି ଯେ ବର୍ତ୍ତମାନ ଆମର ଯେନ୍ ଫିଲ୍ମଟା ଚାଲୁଛେ, ବହୁତ ବଢ଼ିଆ ଫିଲ୍ମଟେ। ଆର୍ ସମସ୍ତଙ୍କୁ ରିକ୍ୱେଷ୍ଟ ଆଏ, ଆର୍ ଫିଲ୍ମକେ ଦେଖିବେ, ଏନ୍ଜୟ କରିବେ। ଆର୍ ମାନେ ଯେତେ ଏନ୍ଜୟ କରିବେ ଆର୍ ଯେତେ ଖୁସି ଲାଗ୍ବା, ଫେର୍ ନେକ୍ସଟ ପ୍ରୋଜେକ୍ଟ ଫିର୍ ଏନ୍ତା ହେବା। ଆରୁ ଫିଲ୍ମଟା ସମସ୍ତେ ଯାଇକିରି ଦେଖିଲେ ଯେ ଖୁସି ଲାଗ୍ବା। ଆର୍ ଖୁସି ଲାଗଲେ ତାମାନେ ପୁଣି ଉମାଦା ଆର୍ ଟିକେ ଖୁସି ହେଇକିରି ଫିର୍ ଆର୍ ବଡ଼ ବଡ଼ ପ୍ରୋଜେକ୍ଟ ମାନେ ବି ହେଇପାରବା। ଏଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗୌରବ ଆଏ, କେନ୍ତିକିରି ଫାର୍ଷ୍ଟ ଟାଇମ୍ ଗୋଟେ ଏତେ ବଡ଼ ସେ ବଜେଟ୍, ହାଇ ବଜେଟ୍ ବି ସିନେମା ହଉଛେ, ପ୍ଲସ୍ ଥିଏଟର୍ ସିନେମା ହଉଛେ। ତ ଏଇଟାକେ ଆମେ କେନ୍ତିକିରି ଇମ୍ପ୍ରୁଭ୍ କରିକିରି ପିଲାମାନେ କେମିତି ସମସ୍ତେ ଦେଖିକିରି ଆର୍ ଟିକେ ଖୁସି ହେଲେ, ତାମାନେ ଆର୍ ଟିକେ ଆଗ୍କେ ବଢ଼ିଲେ ତାମାନେ ପ୍ରଡ୍ୟୁସର୍ ବି ଚାହିଁବେ କି ଉମାଦା ବି ଚାହିଁବେ ଯେ ଆର୍ ବଢ଼ିଆ ଆର୍ ହାଇ ଲେଭେଲ୍ର କରବାର୍ ଲାଗି, ଆର୍ ଭଲ୍ ଭଲ୍ ଆକ୍ଟର୍ ମାନେ ଆର୍ ଆସିକିରି କେନ୍ତିକିରି ଆର୍ ବଡ଼ ବଡ଼ ଫିଲ୍ମ ମାନେ କରବାର୍ ଲାଗି ଖୁସି ହେବେ।
ତ ଧନ୍ୟବାଦ ଦେମି। ତାଙ୍କର କଥାରୁ ଆପଣମାନେ ଜାଣିପାରୁଥିବେ ସେ କେତେ ଖୁସି ଅଛନ୍ କାଶୀ ବିଶ୍ଵନାଥ ଫିଲ୍ମକେ ନେଇକିରି। ତ ଆଗକେ ଫେର୍ ଥରେ ତାଙ୍କର ସାଙ୍ଗେ ଭେଟ ହେମା ଥିଏଟରରୁ। ତ ଚାଲୁନ୍, ଆହୁରି କଳାକାରମାନଙ୍କର ସାଙ୍ଗେ ଫେର୍ ଥରେ ଭେଟ ହେମା।
ଓକେ।